କଳିଙ୍ଗ ସମାଚାର।
ରାଉରକେଲା ସାଂଗଠନିକ ଜିଲ୍ଲାର କଂଗ୍ରେସ ପର୍ଯ୍ୟବେକ୍ଷକ ଭାବରେ ଶ୍ରୀ ପ୍ରଭାକର ଗୁରୁ ୩ଦିନିଆ ଗସ୍ତରେ ଆସିଛନ୍ତି। ଏହି ଅବସରରେ ସେ ଜିଲ୍ଲାର ୭ଟି ବ୍ଲକରେ ସାଂଗଠନିକ କର୍ମୀ ସମ୍ମିଳନୀରେ ଯୋଗଦେବା ସହ ପୂର୍ଣ୍ଣାଙ୍ଗ ଜିଲ୍ଲା କମିଟି ଗଠନ ନିମନ୍ତେ ଉପଯୁକ୍ତ ପ୍ରାର୍ଥୀ ଚୟନ ସହ ସମସ୍ତ ବ୍ଲକରେ ସଭାପତି ଚୟନ ଆଦି ଦିଗରେ ଦଳୀୟ ନେତୃତ୍ୱ ଓ ସ୍ଥାନୀୟ ନେତାଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଡିସେମ୍ବର 30 ତାରିଖ ସୁଦ୍ଧା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ଜିଲ୍ଲା ସମ୍ବନ୍ଧୀୟ ସବିଶେଷ ରିପୋର୍ଟ ପ୍ରଦାନ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଆଧାର କରି ଦଳର ବିଭିନ୍ନ ପଦପଦବୀ ପୂରଣ କରାଯିବ ବୋଲି ସୂଚନା ମିଳିଛି। ଆଜି ଆୟୋଜିତ ୩ଟି କର୍ମୀ ସମ୍ମିଳନୀ କୋଏଲନଗର ପାର୍କ, ସେକ୍ଟର 18, ରାମଗଡ଼ ବସ୍ତି ଓ ଜିଏମ୍ଏମ୍ରେ ଯୋଗଦେଇ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ଓ ଏହାକୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ମୋର ୩ଦିନିଆ ଗସ୍ତ ରାଉରକେଲା ସାଂଗଠନିକ ଜିଲ୍ଲାକୁ ଗତକାଲିର 2 ଗୋଟି ବ୍ଲକ ଏବଂ ଆଜି ମଧ୍ୟ 3 ଗୋଟି ବ୍ଲକ, 5 ଗୋଟି ବ୍ଲକର ସାଂଗଠନିକ ବୈଠକ ନିରନ୍ତର ଜାରି ରହିଛି। ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଜିଲ୍ଲା ସଭାପତିଙ୍କ ଆହ୍ୱାନ କ୍ରମେ ପିସିସି ସଦସ୍ୟ ସମସ୍ତଙ୍କୁ ନେଇକି, ସବୁ ବିଭାଗ ସାମୁଖ୍ୟ ଛାମୁଆ ସଂଗଠନକୁ ନେଇକି ନିରନ୍ତର ଭାବରେ ବିଚାର ବିମର୍ଶ ଜାରି ରହିଛି। ଖୁବ୍ ଶୀଘ୍ର ଜିଲ୍ଲା କଂଗ୍ରେସ କମିଟିର ପୁନର୍ଗଠନ, କମିଟିର ରୂପରେଖ, ବ୍ଲକ କଂଗ୍ରେସ କମିଟିର ସଭାପତି ଚୟନ, କମିଟିର ରୂପରେଖ ଏବଂ ୱାର୍ଡ଼ ବୁଥ୍ ତା ପରବର୍ତ୍ତୀ ଅବସ୍ଥାରେ କେମିତି ରୂପରେଖ ହେବ, ସେ ବିଷୟରେ କର୍ମୀମାନଙ୍କର, ନେତୃମଣ୍ଡଳୀମାନଙ୍କ ସହ ମୁଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛି। ସେମାନଙ୍କର ମତାମତ ନେଉଛି। ସର୍ବସମ୍ମତି କ୍ରମେ ସବୁ ନେତୃମଣ୍ଡଳୀଙ୍କ ପରାମର୍ଶ କ୍ରମେ ଡିସେମ୍ବର 30 ଭିତରେ ମୋତେ ଏହି କମିଟି ମାନନୀୟ ପିସି ସଭାପତିଙ୍କୁ ଦେବାକୁ ପଡ଼ିବ ଏବଂ ପିସି ସଭାପତିଙ୍କର ଅନୁମୋଦନ କ୍ରମେ ଜାନୁଆରୀ ମାସ 10 ତାରିଖ ପୂର୍ବରୁ ଆପାତତଃ ସବୁ କମିଟି ଗଠନ ହୋଇଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଅଭୂତପୂର୍ବ ଭାବରେ ଯେଭଳି ଭାବରେ ସାଧାରଣ ଜନତା, କଂଗ୍ରେସର କର୍ମୀ, ନେତୃମଣ୍ଡଳୀମାନେ ଏକ ହେଇକି ଏଠି କାମ କରୁଛନ୍ତି, ମୁଁ ସେଥିରେ ଅଭିଭୂତ ଏବଂ ଆଶା କରୁଛି ସମସ୍ତଙ୍କର ଆଗାମୀ ବଡ଼ଦିନ, ଇଂରାଜୀ ନବବର୍ଷ 2011-21 ସୁଖମୟ, ନିରାମୟ, ଆନନ୍ଦମୟ ହେଉ। କଂଗ୍ରେସ ନିଶ୍ଚିତ ଭାବରେ ଏକ ବିକଳ୍ପ ଭାବରେ ରାଉରକେଲା ସାଂଗଠନିକ ଜିଲ୍ଲାରେ ଏକ ନିର୍ଣ୍ଣାୟକ ମୋଡ଼ ନେବ, କ୍ଷମତାକୁ ଫେରିବ। ସେଥିପାଇଁ ଆମେ ସମସ୍ତେ ନିରନ୍ତର ଶୃଙ୍ଖଳିତ ଭାବରେ ସମନ୍ୱୟର ସହିତ ସଂଗ୍ରାମ ଜାରି ରଖିବୁ ଏବଂ ଜର୍ଜ ତିର୍କୀଙ୍କର ନେତୃତ୍ୱରେ ସାମୂହିକ ନେତୃମଣ୍ଡଳୀ ଯେଉଁମାନେ ବସିଛନ୍ତି, ବୀରେନ୍ଦାଙ୍କଠାରୁ ଆରମ୍ଭ କରିକି ସମସ୍ତେ, ସମସ୍ତଙ୍କ ନେତୃତ୍ୱରେ କଂଗ୍ରେସ ଏକ ନୂଆ ରୂପରେ, ନୂଆ କାର୍ଯ୍ୟକ୍ରମ, ରଣନୀତିର ସହିତ ଆଗକୁ ବଢ଼ିବ।
ଆଜ୍ଞା ଦେଖନ୍ତୁ, ରାଉରକେଲା କଂଗ୍ରେସରେ ଦି ପାର୍ଟି ହେଇଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ପାର୍ଟି ଗୋଟିଏ, ଭାରତୀୟ ଜାତୀୟ କଂଗ୍ରେସ।
କିନ୍ତୁ ସେମାନେ ତ ଚାହୁଁନାହାନ୍ତି ଇଆଡ଼େ ମିଶିବା ପାଇଁ, କ'ଣ କହିବେ?
ସମସ୍ତେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶକୁ ମାନୁଛନ୍ତି ଏବଂ ଆଉ କେତେ ଜଣ ଆପଣଙ୍କ ଦୃଷ୍ଟିଗୋଚର ମୁଁ ପ୍ରଥମ ଥର ପାଇଁ ଶୁଣିଲି। ସେମାନଙ୍କ ମନ ଭିତରେ ଯଦି କିଛି କ୍ଷୋଭ ଅଛି, ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ସହିତ ପରାମର୍ଶ କରନ୍ତୁ, ଆଲୋଚନା କରନ୍ତୁ। ଏକ ବିଶାଳ ହୃଦୟରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ ଜାରି ରଖୁଛନ୍ତି। ସାମାନ୍ୟ କେଉଁଠି ଯଦି କାହାର କିଛି ଆପତ୍ତି ଅଭିଯୋଗ ଅଛି, ମୋତେ ଦେଖା କରନ୍ତୁ, ମୋ ସହିତ ଆଲୋଚନା କରନ୍ତୁ ଏବଂ ସେ ସାମାନ୍ୟତମ ମନ ଭିତରେ ଥିବା ଶଙ୍କା ଆଶଙ୍କାକୁ ମୁଁ ଦୂରୀଭୂତ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିବି ଏବଂ ସମସ୍ତଙ୍କୁ ନେଇକି ସମନ୍ୱୟର ସହିତ ଶୃଙ୍ଖଳିତ ଭାବରେ କଂଗ୍ରେସ ଆଗକୁ ବଢ଼ିବ।
ଏହି ଅବସରରେ ରାଉରକେଲା ଜିଲ୍ଲା ସଭାପତି ଜସ୍ ତିର୍କୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।